ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ପୁନଙ୍ଗ ମୁସଲିମ ବସ୍ତିରେ ଉତ୍ତେଜନା। ଘରେ ଦେହ ବ୍ୟବସାୟକୁ କେନ୍ଦ୍ର କରି ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଛି। ସୂଚନା ମୁତାବକ, ପୁନଙ୍ଗ ମୁସଲିମ ବସ୍ତିରେ ରହୁଥିବା ଅବୁ ବକ୍କର ଶାହଙ୍କ ପତ୍ନୀ ମୁଶୋ ବିବି ଏବଂ ଝିଅ ଖୁଶୋ ଖାତୁନ ଦୀର୍ଘଦିନ ଧରି ଘରେ ରହି ବିଭିନ୍ନ ଅଞ୍ଚଳର ଯୁବକଙ୍କୁ ପ୍ରଲୋଭିତ କରି ଦେହ ବ୍ୟବସାୟରେ ଲିପ୍ତ ରହୁଥିଲେ। ସ୍ୱାମୀ ଅବୁ ବକ୍କର ଏବଂ ପୁଅ ଅଜଗର ଅଲ୍ଲୀ ଶାହ ଏହାକୁ ବିରୋଧ କରିବା ପରେ ମୁଶୋ ଏବଂ ଝିଅ ଖୁଶୋ ଉତ୍କ୍ଷିପ୍ତ ହୋଇ ପୁଅ ଅଜଗରକୁ ଟାଙ୍ଗିଆରେ ଆଣିବା ସହ ସ୍ୱାମୀ ଅବୁ ବକ୍କରକୁ ଶ୍ୱାସରୁଦ୍ଧ କରି ମାରିବାକୁ ଚେଷ୍ଟା କରିଥିଲେ। ତେବେ ଏନେଇ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ସୁଦ୍ଧା ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାର ଅଭିଯୋଗ ହୋଇଛି। ତେବେ ଆଜି ପୂର୍ବଭଳି କଟକ ଅଞ୍ଚଳର ଜଣେ ଯୁବକ ଖୁଶୋଙ୍କ ସହ ଘରେ ରହିଥିବା ଦେଖି ବସ୍ତିବାସୀମାନେ ଦୃଢ଼ ବିରୋଧ କରିଥିଲେ। ଖବର ପାଇ ପିସିଆର ଯାଇ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଧରି ଥାନାକୁ ଆଣିଛି।
ଏଠି ଚଲଉଛି। ଆମେ ଧରିଛୁ ପୋଲିସ ଭାଇ ସାମ୍ନାରେ ବି। ସେ ଘର ଭିତରେ ଏବେ ଥିଲା, ବାହା ହେଇନାହିଁ, ସାହା ହେଇନାହିଁ, ସେ ସେଠି ଆସିକି ଠିଆ ହେଇଛି ଏବେ। କେତେ ଯଦି ନ ବିଶ୍ୱାସ ଅଛି, ଗାଁ ମାନଙ୍କୁ ପଚାରନ୍ତୁ।
ଚାଲିଛି।
20 ବର୍ଷ ହେଲା ତାକୁ ସେ କଣ ଥିଲା? 20 ବର୍ଷ ହେଲା ମୋ
ଏଠି ପଚାରନ୍ତୁ, ହଁ, ଏକ କହ, ଚାଲିଛି କି ନା ଚାଲିଛି, ତାଙ୍କ ବୋଉକୁ ପଚାରନ୍ତି।
ତାଙ୍କ ଘର ବୋହୂକୁ ପଚାର।
ତାଙ୍କ
ସାର୍, ମତେ ମାରିବାକୁ ଚେଷ୍ଟା କରୁଥିଲା। ମୋର ପିଲା ହବାର ଥିଲା, ମୁଁ ପିଲା ପେଟରେ ନଷ୍ଟ କରିଛନ୍ତି ଆଉ ମତେ ମାରିବାକୁ ଚେଷ୍ଟା କରୁଛନ୍ତି। ମୋ ସ୍ୱାମୀକୁ ହାଣିଛନ୍ତି ଆଉ ମୁଁ କହିବାରୁ ମତେ ମୋ ଶାଶୁ ମାରିଛନ୍ତି।
କିଏ ସେକ୍ସ କାରବାର
ମୋ ଶାଶୁ, ନଣନ୍ଦ।
ବିରୋଧ କରିବାରୁ ଏମିତି।
ମୋ ଶାଶୁ, ମୋ ନଣନ୍ଦ ଆଉ ଗୋଟେ ଟୋକା ଆସି ଅଛି। ମତେ ବି ଶାରୀରିକ ଟର୍ଚର କରୁଛି। ମତେ କହୁଛି ଧନ୍ଦା କରିବାକୁ, ନ କରିବାରୁ ମୋ ସ୍ୱାମୀକୁ ହାଣିଛନ୍ତି ମତେ ତାଲା ପକେଇ। ସାର୍, ମୋ ପେଟରେ ପିଲା ଥିଲା ସାର୍, ମତେ
ଗୋଟାଏ ଦିଟା ନାହିଁ, ଚାରି ଛଅଟା ଟୋକା ଆସିଛନ୍ତି।
ମୋ ମେଡିସିନ ଦେଇକି ମୋ ପେଟରେ ପିଲାକୁ ମାରିଛନ୍ତି ସାର୍।
ତେବେ ଆଗାମୀ ଦିନରେ ଯଦି ପୋଲିସ ସଠିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ବ୍ୟାପକ ଜନ ଅସନ୍ତୋଷକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଜଗତସିଂହପୁରରୁ ଆଲୋକ କୁମାର ସୁଶୀଲଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।